ସରପଞ୍ଚ ଏବଂ ପଟେଲ ଦମ୍ପତିଙ୍କ ନାମରେ ମିଥ୍ୟା ଅଭିଯୋଗ କରିଛି ଗୋଲାପୀ। ସୁନ୍ଦରଗଡ଼ ଜିଲ୍ଲା ଧରୁଆଡିହି ଥାନା ଅନ୍ତର୍ଗତ ବିରିବିରା ଗ୍ରାମରେ 2023 ମସିହା ଥାନାରେ ଏକ ମିଥ୍ୟା ଅଭିଯୋଗ ହୋଇଥିଲା। ବିରିବିରା ସରପଞ୍ଚ ଦଳରସା ଗୁଡ଼ିଆ ଗୋଟିଏ ଝିଅକୁ 5 ଲକ୍ଷରେ ବିକ୍ରି କରିଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଗୋଲାପୀ ନାୟକ ବୋଲି ଜଣେ ମହିଳା ସହ 4-5 ଜଣ ବ୍ୟକ୍ତି ନାବାଳିକାକୁ ରାସନ କାର୍ଡ କରିଦେବୁ କହି ସୁନ୍ଦରଗଡ଼କୁ ନେଇ ଆସି ଆଭା ଗୃହରେ ରଖିଥିଲେ। ଗୋଲାପୀ ନାମକ ଷଡ଼ଯନ୍ତ୍ର କରି କି ନିରୀହ ପଟେଲ ଦମ୍ପତିଙ୍କଠାରୁ ପଇସା ପାଇବା ଆଶାରେ ମିଥ୍ୟା ଏତଲା କରିବାକୁ ବାଧ୍ୟ କରିଥିଲେ। ଝିଅ ଆଭା ଗୃହରୁ ଲୁଚିକି ବିରିବିରା ଗ୍ରାମର ପ୍ରଭୁ ଜଗନ୍ନାଥ ମନ୍ଦିରରେ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରମାଣ କରି କହିଲା, ପ୍ରଭୁ ଜଗନ୍ନାଥ ମୋତେ ଆଭା ଗୃହରୁ ବାହାରିବା ପାଇଁ ସାହାଯ୍ୟ କଲେ। ତାପରେ ବିରିବିରା ସରପଞ୍ଚ ଦଳରସା ଗୁଡ଼ିଆଙ୍କୁ ସାକ୍ଷାତ କରି କାନ୍ଦି କାନ୍ଦି କହିଲା କି ମୋତେ ଗୋଲାପୀ ନାମକ ମିଛ କହି ସୁନ୍ଦରଗଡ଼ ନେଇ ଆଭା ଗୃହରେ ରଖିଥିଲା ଏବଂ କହିଲା, ତୁ ଏଠୁ କୁଆଡ଼େ ଯାଇ ମୋ ବିଷୟରେ କିଛି କହିଲେ ତତେ ଜୀବନରେ ମାରିଦେବା ପାଇଁ ଧମକ ଦେଇଛି ଗୋଲାପୀ ନାୟକ। ଏନେଇ ଝିଅ ବିରିବିରା ସରପଞ୍ଚ ଦଳରସା ଗୁଡ଼ିଆଙ୍କୁ ଜଣାଇଥିଲେ। ସରପଞ୍ଚ ଦଳରସା ଗୁଡ଼ିଆ କହିଲେ, ତୁ ଝିଅ ମୋ ନାମରେ ଗଣମାଧ୍ୟମରେ ଏବଂ ଥାନାରେ ଏତଲା ଦେଇଥିଲୁ, ମୁଁ କ'ଣ କରିପାରିବି? ନାବାଳିକା ଝିଅଙ୍କ କହିବା ଅନୁଯାୟୀ ଗୋଲାପୀ ନାୟକ ମିଛ କହି ତାଙ୍କ ହସ୍ତାକ୍ଷର ନେଇଥିଲା ଏବଂ ଯେଉଁ ଗଣମାଧ୍ୟମରେ ମିଥ୍ୟା ପ୍ରସାର ହେଉଛି ସବୁ ମିଥ୍ୟା କଥା ବୋଲି ନାବାଳିକା ଝିଅ କହିଛନ୍ତି। ଝିଅ ଯାଇ ଧରୁଆଡିହି ଥାନାରେ ଗୋଲାପୀ ନାୟକ ନାମରେ ଏକ ଏତଲା ରୁଜୁ କଲା ପରେ ମଧ୍ୟ ପୋଲିସ କାହିଁକି ପଦକ୍ଷେପ ନେଉନାହିଁ, ଏନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସୁନ୍ଦରଗଡ଼ ଜିଲ୍ଲାରୁ ହେମନ୍ତ ଦିଉରିଆଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।